ସେବା, ସଂକଳ୍ପ, ସଂଘର୍ଷକୁ ପାଥେୟ କରି ବିଦ୍ୟାର୍ଥୀ ଜୀବନ ଆଗକୁ ବଢ଼ିବା ଦରକାର ବୋଲି ଅଧ୍ୟକ୍ଷ ଚିତ୍ତରଞ୍ଜନ ଦାସ ପ୍ରକାଶ କରିଥିଲେ। ସଚେତନତା ସଭାରେ ଅଧ୍ୟକ୍ଷ ଶ୍ରୀ ଦାସ ଭାରତ ସ୍କାଉଟ ଓ ଗାଇଡର ଅଭ୍ୟୁଦୟ, କ୍ରମବିକାଶ ଓ ଆବଶ୍ୟକତା ଉପରେ ମତ ରଖିଥିଲେ। ଭୁବନ ବ୍ଲକ ଅନ୍ତର୍ଗତ ମଠକରଗୋଳା ମହାବିଦ୍ୟାଳୟରେ ଭାରତ ସ୍କାଉଟ ଏବଂ ଗାଇଡ ଶାଖା ତରଫରୁ ହୀରକ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତ୍ୟୁଷରୁ ସମସ୍ତ ରୋଭର ରେଞ୍ଜର ସ୍ଲୋଗାନ, ପ୍ଲାକାର୍ଡ ଓ ବ୍ୟାନର ଧରି ଜନସଚେତନତା କାର୍ଯ୍ୟକ୍ରମ କରିଥିଲେ। ତେବେ ରୋଭର ଲିଡର ଲଳିତ କୁମାର ବେହେରା ସମସ୍ତ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
ଆମେ ସକାଳୁ ଆସି ଆମର ଫ୍ଲାଗ୍ ହୋଷ୍ଟିଂ ହୋଇଥିଲା। ଫ୍ଲାଗ୍ ହୋଷ୍ଟିଂ ପରେ ପରେ ଆମର ଗ୍ରାମରେ ରାଲି ହେଇଥିଲା ପିଲାମାନଙ୍କୁ ନେଇକି। ତାପରେ ଆସିକି ଆମର BP 6 exercise ଛଅଟା ଥିଲା। ସେ ଛଅଟା ଏକ୍ସରସାଇଜ୍ ସାରି ବର୍ତ୍ତମାନ ଅପେକ୍ଷା ଅଛୁ, ପ୍ରିନ୍ସିପାଲ୍ ସାର୍ ଆସିଲେ। ପ୍ରିନ୍ସିପାଲ୍ ସାର୍ଙ୍କ ଆସିଲା ପରେ ଆମର ଗୋଟେ ପ୍ରୋଗ୍ରାମ୍ ଅଛି। ପିଲାମାନଙ୍କର କାଲି କିଛି କମ୍ପିଟିସନ୍ ହେଇଥିଲା, ଡିବେଟ୍ କମ୍ପିଟିସନ୍ ହେଇଥିଲା ଆଉ ଡ୍ରଇଂ କମ୍ପିଟିସନ୍, କୁଇଜ୍ କମ୍ପିଟିସନ୍ ହେଇଥିଲା। କାଲି ହୋଇଥିଲା, ଆଜି ତା'ର ପ୍ରାଇଜ୍ ସେରିମନି ଅଛି। ଯୁବ ଅବସ୍ଥାରେ ଆମେ ଯେତିକି କାମ କରିବା କଥା ତାହା କରିବା ସହିତ ନିଜର ପରିବେଶ ଏବଂ ଭାଇ ଭଉଣୀମାନେ, ଘର ଲୋକଙ୍କ ସହିତ ସଚେତନ କରିବାର ଅଛି।
+3 second year, honours zoology honours ନେଇଛି। ଆଜି ହେଉଛି 75th ଆଉ ଆନିଭର୍ସରୀ ହେଉଛି, ଆମର ଗୋଲ୍ଡେନ୍ ଜୁବଲି ପାଳନ ହେଉଛି ଆମର। ଆମେ ଫାଷ୍ଟ ଯେତେବେଳେ ଆସିଲୁ, ସେତେବେଳେ ଆମର ଫ୍ଲାଗ୍ ହୋଷ୍ଟିଂ ହେଲା। ଫ୍ଲାଗ୍ ହୋଷ୍ଟିଂ ପରେ ରାଲି ହେଲା। ରାଲି ପରେ ଆମର BP 6 exercise ଆମେ କଲୁ। ତାପରେ ଏବେ ଆମର ଆସିବେ, ପ୍ରିନ୍ସିପାଲ୍ ସାର୍ ଆସିବେ, ସବୁ ଗେଷ୍ଟ ମାନେ ଆସିବେ। ତାପରେ ଆମେ ସମସ୍ତେ ଯେଉଁ ସବୁ ନୂଆ ଏବେ ସବୁ ଜଏନ୍ କରିଛନ୍ତି, ନୂଆ ରୋଭର ରେଞ୍ଜର, ସେମାନଙ୍କର ଇଣ୍ଟ୍ରୋଡକ୍ସନ୍ ହେବ। ସେମାନଙ୍କୁ କୁହାହେବ ଯେ ଏବେ ରୋଭର ରେଞ୍ଜର ହେଇକିନା ତୁମମାନଙ୍କର ବେନିଫିଟ୍ସ କ'ଣ ଆଉ ଆଗକୁ ତୁମମାନେ କ'ଣ କରିବ। ତାପରେ କାଲି ସବୁ କମ୍ପିଟିସନ୍ ହେଇଥିଲା, ଡ୍ରଇଂ ହଉ, କୁଇଜ୍ ହଉ, କମ୍ପିଟିସନ୍ ହେଇଥିଲା। ତାପରେ ଆମର ଆହୁରି ବି ଅଛି, ବେଷ୍ଟ ରୋଭର, ବେଷ୍ଟ ରେଞ୍ଜର ବି ଆୱାର୍ଡ଼ ଦେବାର ଅଛି। ତାପରେ ଆପଣମାନେ ଦେଖିପାରୁଥିବେ ଯେ ସମସ୍ତେ
ସହପାଠୀମାନଙ୍କୁ କ'ଣ ବାର୍ତ୍ତା ଦେବ?
ସହପାଠୀମାନଙ୍କୁ ମୁଁ ଏତିକି କହିବି ଯେ ଯେଉଁମାନେ ନୂଆ ବି ଜଏନ୍ କରିଛନ୍ତି କି ଆଉ ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ସବୁ ମାନେ ସ୍କାଉଟ୍ ଗାଇଡ଼ର ଆମର ମୋଟୋ ହେଉଛି, ଆମେ ଯେହେତୁ ରୋଭର ରେଞ୍ଜର, ଆମର ମୋଟୋ ହେଉଛି ସର୍ଭିସ୍। ଯେହେତୁ ଆମେମାନେ ସବୁବେଳେ ସର୍ଭିସ୍ ଦେବାକୁ ରେଡ଼ି ରହିବା ଦରକାର। ଅନ୍ୟମାନଙ୍କୁ ବି ମୁଁ ଏଇଆ କହିବି ଯେ ରୋଭର ରେଞ୍ଜର କାହିଁକି ହେଉନା କାହିଁକି, ଅନ୍ୟମାନେ ବି କାହିଁକି ହୁଅନ୍ତୁ, ସମସ୍ତେ ଯେମିତି ଅନ୍ୟମାନଙ୍କୁ ସାହାଯ୍ୟ କରିବା।
ଆମର ଏଇ ସ୍କାଉଟ ଗାଇଡ଼ ଡେ ପାଇଁ ବହୁତ ଦିନ ଧରି, ମାସ ଧରି ପିଲାମାନେ ରାଲି ମାନେ ନିଜେ ପ୍ରାକ୍ଟିସ୍ କରୁଛନ୍ତି, କେଉଁଭଳି ଭାବରେ ଆମର ପ୍ରୋଗ୍ରାମ୍ ସବୁ ସକ୍ସେସଫୁଲ୍ ହୋଇପାରିବ। ଏବଂ ଆଜି ମୋ ସବୁ ସାଥିମାନେ ଗ୍ରାମରେ ପରିକ୍ରମା କରିଥିଲେ ଏବଂ ଗାନ୍ଧୀ ଛକରେ ଗାନ୍ଧୀଙ୍କ ମୂର୍ତ୍ତିଠି ଫୁଲମାଳ ଅର୍ପଣ କରିଥିଲେ ଏବଂ BP exercise କରିଥିଲେ ଏବଂ ଆମର ଫ୍ଲାଗ୍ ହୋଷ୍ଟିଂ ହେଇଥିଲା।
କ'ଣ କହିବ ସହପାଠୀମାନଙ୍କୁ?
ମୁଁ ସମସ୍ତଙ୍କୁ ଏତିକି କହୁଛି କି ଆଜି ବହୁତ ପିଲା, ବହୁତ ନୂଆ ପିଲା ମଧ୍ୟ ଆମ ସ୍କାଉଟ ଗାଇଡ଼ରେ ଯୋଗଦାନ ଦେଇଛନ୍ତି, ରୋଭର ରେଞ୍ଜରରେ ମଧ୍ୟ ଯୋଗଦାନ ଦେଇଛନ୍ତି। ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ସମସ୍ତ ଛାତ୍ରଛାତ୍ରୀମାନେ ମିଳିମିଶି ରୋଭର ରେଞ୍ଜରରେ ଯୋଗଦାନ କରନ୍ତୁ ଏବଂ ସେବା ମନୋବୃତ୍ତି ରଖି କାମକୁ ଆଗକୁ ବଢ଼ାନ୍ତୁ।
ତେବେ ରେଞ୍ଜର ଲିଡର ଅଧ୍ୟାପିକା ଅର୍ଚିତା ମହାମାନସିଂ ଦିବସର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ କାମାକ୍ଷାନଗର ଅଗ୍ନିଶମ ସେବା ଅଧିକାରୀ କାହ୍ନୁଚରଣ ସ୍ୱାଇଁ ଆପଦକାଳୀନ ସତର୍କତା ସମ୍ପର୍କରେ ଆଲୋଚନା କରିଥିଲେ।
କୁମାର ବେହେରା, rover leader, ମଠକରଗୋଳା କଲେଜ।
75 ବର୍ଷ ଡାଇମଣ୍ଡ ଜୁବୁଲି ପାଳନ କରାଯାଉଛି ଫାଉଣ୍ଡେସନ୍ ଡେର, ଏକୁ ନେଇ କ'ଣ ପ୍ରୋଗ୍ରାମ୍ ରଖିଛନ୍ତି ଆଉ କ'ଣ ଯୋଜନା?
ହଁ, ଆଜି ଏକ ସମସ୍ତଙ୍କୁ ଆଜି ଦିନରେ ସ୍ୱାଗତମ, କାହିଁକିନା ଆଜି ସାରା ଭାରତରେ ଭାରତ ସ୍କାଉଟ ଗାଇଡ଼ର ଡାଇମଣ୍ଡ ଜୁବୁଲି ପାଳନ ହେଉଛି। ସେହି ପରିପ୍ରେକ୍ଷୀରେ ମଠକରଗୋଳା ମହାବିଦ୍ୟାଳୟ ସେ ମଧ୍ୟ ଅଙ୍ଗୀକାରବଦ୍ଧ। ତା'ର ସକାଳ 7ଟାରୁ ଏକ ରାଲି କରି ଗ୍ରାମ ପରିକ୍ରମା ସାରି, ମଠକରଗୋଳା ଗ୍ରାମ ପରିକ୍ରମା କରି ପିଲାମାନେ ଆସି ସାରିଲେଣି। ସମସ୍ତ ରୋଭର ରେଞ୍ଜରମାନେ ପ୍ରାୟ 70 ସଂଖ୍ୟାରେ ଭାଗ ନେଇଥିଲେ ଏବଂ ୟାର ପରବର୍ତ୍ତୀ ଆମର BP exercise ଛଅଟି ମଧ୍ୟ ପିଲାମାନେ କଲେଣି। ପ୍ରାର୍ଥନା କରାଯାଇଥିଲା, ଝଣ୍ଡା ଗୀତ ଗାନ କରାଯାଇଥିଲା। ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ସମସ୍ତେ ଏହି ସଭା ମଣ୍ଡପରେ ବସି ଭାରତ ସ୍କାଉଟ ଗାଇଡ଼ର ଲକ୍ଷ୍ୟ ଆଦର୍ଶ ଉପରେ ଆଲୋଚନା କରିବେ। ସେଥିପାଇଁ ଆମର ଫାୟାର ଅଫିସର କାମାକ୍ଷାନଗର ଆସି ଯୋଗ ଦେଇଛନ୍ତି। ଆମର ଅଧ୍ୟକ୍ଷ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ମୁଁ ସ୍ୱାଗତ କରିଛି ଏହାକୁ ସାଫଲ୍ୟମଣ୍ଡିତ କରିବା ପାଇଁ।
ପ୍ରାକ୍ତନ ରୋଭର ଲିଡର ଅଧ୍ୟାପକ ପ୍ରବୀଣ କୁମାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନରେ ସ୍କାଉଟ ଗାଇଡର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଛାତ୍ରୀ ସୁଦେଷ୍ଣା ସାହୁ ଦେଶାତ୍ମବୋଧକ ନୃତ୍ୟ ପରିବେଷଣ କରିଥିଲେ। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଓ କପ୍ ପ୍ରଦାନ କରାଯାଇଥିଲା। ଲଳିତ କୁମାର ବେହେରା ଏଥିରେ ଧନ୍ୟବାଦ ଅର୍ପଣ କରିଥିଲେ।